ସ୍କୁଲ ସରିବା ପରେ ସାଙ୍ଗସାଥି କଲେଜରେ ଆଡମିସନ ନେଲେ। ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ନୂଆ ସିଢ଼ି ଚଢ଼ିଲେ। ହେଲେ ଏ ଝିଅ ପାଇଁ ସେ ସବୁ ସ୍ବପ୍ନ ପାଲଟିଗଲା ସାତ ସପନ। ନୂଆ ସ୍ବପ୍ନ, ନୂଆ ଆଶା। ମନ ଭିତରେ କେତେ କ'ଣ ପ୍ରଶ୍ନ ଉଙ୍କି ମାରୁଥିଲା, ହେଲେ ସବୁକିଛି ଫିକା ପଡ଼ିଗଲା। ଅସମୟରେ ଆଖି ବୁଜିଦେଲେ ବାପା। କଲେଜ ଯିବାର ସ୍ବପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ଘରେ ଅସହାୟ ମା, ଖାଇବେ କ'ଣ, ଚଳିବେ କେମିତି, ଏସବୁ ପ୍ରଶ୍ନ ଭିତରେ ସତେ ଯେମିତି ସେ ଛନ୍ଦି ହୋଇଗଲେ। ସବୁ ସ୍ୱପ୍ନକୁ ପଛରେ ପକାଇ ବାହାରି ପଡ଼ିଲେ ମୂଲ ଲାଗିବାକୁ। ବାର ଦୁଆର ବୁଲି ବୁଲି କାମ ମାଗିଲେ। କିଏ ଟିକେ ହଁ କରିଦେଲେ ସେ ମୂଲ ଲାଗୁଥିଲେ। ଆଉ ଯାହା ଛୋଟମୋଟ ରୋଜଗାର କଲେ ସେଇ ଟଙ୍କା ହିଁ ସାଜିଲା ଦୁଇ ପ୍ରାଣୀଙ୍କ ସାହାରା। ଝିଅ ପରଦୁଆରେ କାମ କଲେ ପାଟିକୁ ଦାନା ଗଣ୍ଡାଏ ମିଳୁଥିଲା। ହେଲେ ଏସବୁ ଭିତରେ ବି ଝିଅ ମନରେ ଇଚ୍ଛା ଥିଲା କଲେଜ ମାଟି ମାଡ଼ିବାର। ଆଉ ଆଜି ସେ ସ୍ବପ୍ନ ପୂରଣ ହୋଇଛି। ସରକାରଙ୍କ ସହାୟତା ତାଙ୍କ ଜୀବନକୁ ପୁଣି ଆଲୋକିତ କରିଛି।
ସାର୍, ଆମେ ବହୁତ ଗରିବ ଲୋକ ସାର୍। ସାର୍, ବାପା ମରିଯାଇଛନ୍ତି ସାର୍, ମା ଜଣେ ଅଛନ୍ତି। ଆଉ ଗରିବ ସାର୍, ଚଳିବାକୁ ବହୁତ କଷ୍ଟ ହୁଏ ସାର୍। ସେଇଥିପାଇଁ ସାର୍, ସରକାର ମୋର ଅସୁବିଧା ସୁବିଧା ଜାଣିବା ହେତୁ ସାର୍, ମୋତେ ଯଶୋଦା ସ୍କିମ୍ରୁ ମୋତେ ସରକାର ସାହାଯ୍ୟ କରିଅଛନ୍ତି ସାର୍, ପାଠ ପଢ଼ିବାରେ ସାର୍। ଦଶମରେ ସାର୍ 419 ରଖିଅଛି ସାର୍। ଆଜି ମୋର ପ୍ରଥମ ଦିନ ସାର୍, ବହୁତ ଖୁସି ଲାଗୁଛି ସାର୍ ଏଇ କଲେଜରେ ଆସିବା ପାଇଁ ସାର୍। ଆଉ ସାର୍, ସରକାରଙ୍କୁ ବି ସାର୍ ବହୁତ ବହୁତ ଧନ୍ୟବାଦ ଦେଉଅଛି।
ଆପଣ ଦେଖୁଥିବା ଏ ଝିଅଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କେନ୍ଦୁପଦା ସୌରା ସାହିର ବାପଛେଉଣ୍ଡ ରଶ୍ମିତା ଗମାଙ୍ଗ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ 419 ନମ୍ବର ରଖି ପାସ୍ କରିଥିଲେ। ଭଲ କଲେଜରେ ପାଠ ପଢ଼ିବା ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ବାପା ଚାଲିଯିବା ପରେ ସତେ ଯେପରି ସବୁକିଛି ଅନ୍ଧାର ହୋଇଯାଇଥିଲା। ତେବେ ଏ ନେଇ ଆମେ ଖବର ପ୍ରସାରଣ କରିବା ପରେ ଝିଅଟିକୁ ଛୁଟିଥିଲା ସାହାଯ୍ୟର ସୁଅ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟିର ଏକ ଟିମ୍ ଗାଁକୁ ଗସ୍ତ କରି ରଶ୍ମିତାଙ୍କ ପରିବାର ସ୍ଥିତି ଅନୁଧ୍ୟାନ କରିବା ପରେ ସରକାରୀ ଯୋଜନା ଯଶୋଦାରେ ସାମିଲ ହେଲେ ରଶ୍ମିତା। ଆଉ ଏବେ କଲେଜରେ ମାଗଣାରେ ନାମକରଣଠୁ ନେଇ ପାଠପଢ଼ା ଆରମ୍ଭ କରିଛି ରଶ୍ମିତା। ମୋହନା ହିଲଟପ୍ କଲେଜରେ ଯୁକ୍ତ 2 କଳାରେ ପ୍ରଥମ ବର୍ଷରେ ନାମ ଲେଖାଇ କଲେଜ ଯାଇଛି ଝିଅ।
ତାଙ୍କ ଘରେ ଆଜ୍ଞା କୁଲିକୁ ଗଲେ ଚୁଲି ଜଳେ, ନହେଲେ ଚୁଲିକୁ ନ ଗଲେ ସେମାନେ ଭୋକରେ ମଧ୍ୟ ରହିଯାଆନ୍ତି। ତାଙ୍କର ଦୁଇଟା ତିନିଟା ଭାଇ, ତାଙ୍କର ଦୁଇଟା ଭଉଣୀ ବାହା ହେଇଗଲେ, ଆଉ ଗୋଟେ ଭଉଣୀ ଘରେ ଅଛନ୍ତି, ଆଉ ଇଏ ଲାଷ୍ଟ ପିଲାଟା। ଆଉ ବହୁତ ଅସୁବିଧାରେ ଚଳେ, ଚାଳ ଛପର ଘର, ସେମିତି ଅସୁବିଧାରେ ଚାଲେ। ସେମିତି ହେଇକି ଆଉ ପାଠ ପଢ଼ିବାକୁ ବାଧା ସୃଷ୍ଟି ହେଇଥିଲା। ଆଉ ସରକାର ଖବର ପ୍ରସାରଣ ହେଲା ପରେ ଯେତିକି ସାହାଯ୍ୟ ଦେଇଛନ୍ତି, ଆମେ ବହୁତ ଆଉ ସରକାର ପାଖରେ ଆମେ ଋଣୀ ସାର୍।
ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଆଜି ଧନ୍ୟବାଦ ଦେବି ଯେ ଏମିତି ଗରିବ ଛାତ୍ରଛାତ୍ରୀ, ବାପ ଛେଉଣ୍ଡ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଭଳି ଅନେକ ଝିଅ ଆର୍ଥିକ ଅଭାବ ଅନଟନ ପାଇଁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ହେଲେ ସରକାରଙ୍କ ଯଶୋଦା ଯୋଜନା ରଶ୍ମିତା ଭଳି ଅନେକ ଝିଅଙ୍କ ମୁହଁରେ ହସ ଫୁଟାଇ ପାରିଛି। ଅଧାରେ ଅଟକି ଯାଇଥିବା ସ୍ୱପ୍ନକୁ ରାଜ୍ୟ ସରକାର ଏକ ନୂଆ ଉଡ଼ାଣ ଦେଇଛନ୍ତି, ଯାହାକୁ ନେଇ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ରଶ୍ମିତା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।